କଥା ହେବା ଦୀପାଳି ଦାସ, ଯେ ନିଜେ ଝାରସୁଗୁଡ଼ା ଉପନିର୍ବାଚନ ପ୍ରଚାର କରୁଛନ୍ତି, ଆଲୋଚନା କରିବା ତାଙ୍କ ସହିତ ଯେ ମ୍ୟାଡ଼ାମ୍, ଆପଣ ସକାଳୁ ପ୍ରଚାର କଲେଣି, କେମିତି କ'ଣ ଲୋକଙ୍କର ରିଆକ୍ସନ୍ ରହିଛି, ଭଲ ପାଇବା କେମିତି ରହିଛି?
ଭଲ ପାଇବା ତ ସବୁବେଳେ ଥିଲା, ଅଛି ଆଉ ସବୁବେଳେ ରହିବ। କାରଣ ଯେଉଁ ପ୍ରକାର କାମ ଆମ ଝାରସୁଗୁଡ଼ାରେ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହଯୋଗରେ ମୋ ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସ କରିକି ଯାଇଛନ୍ତି। ଆପଣ ନିଜେ ଆସୁଛନ୍ତି, ଆପଣ ଦେଖିପାରିବେ ଯେଉଁଭଳି ଭାବରେ ପିଚୁ ରାସ୍ତା ହେଇଛି, ଆପଣଙ୍କ ଗାଡ଼ି ମଧ୍ୟ ହଲୁନଥିବ। ତ ଏସବୁ ଜିନିଷ ହେଇଛି କାମ ବୋଲି ଲୋକଙ୍କର ଭଲ ପାଇବା ଏବଂ ଆଶୀର୍ବାଦ ଅଛି। ଡେଫିନେଟଲି ଭାବରେ ଆଗାମୀ ଦିନରେ ଏହି ସମର୍ଥନ ରହିବ ବୋଲି ମୁଁ ବିଶ୍ୱାସ କରୁଛି।
କେତେଟା ପଞ୍ଚାୟତ ଆପଣ ବୁଲିଲେଣି, କେମିତି ଦେଖୁଛନ୍ତି?
ଜମେରା ଯାଇଥିଲୁ, ଏବେ ମରାକୁଟା ଷ୍ଟାର୍ଟ କରୁଛୁ। ଝାରସୁଗୁଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତକୁ ଯାଉଛୁ। ଆଶାବାଦୀ ଅଛି ଯେ ଲୋକଙ୍କର ଏହି ଭଲ ପାଇବା ରହିବ କହିକି।
ବାପାଙ୍କ ମାର୍ଜିନ କଟିବେ?
ଦେଖନ୍ତୁ, ବାପା ଯେଉଁପରି ଭାବରେ କାମ କରିଛନ୍ତି, ଲୋକମାନେ ଆଜି ବି ତାଙ୍କୁ ପୁଅ ଭଳିଆ ଦେଖୁଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାମ ଅଛି ଏଠି। ଆଶାବାଦୀ ଅଛି ଯେ ବହୁତ ମାର୍ଜିନରେ ଭଲ ରେଜଲ୍ଟ ହେବ। ବିଜୁ ଜନତା ଦଳ ସବୁବେଳେ ନମ୍ବର 1 ରେଜଲ୍ଟ ରହେ, ଏଥର ବି ରହିବ।
କୁହାଯାଉଛି ଏଠି ଆଦିବାସୀଙ୍କ ଭୋଟ ଅଧିକ ରହିଛି, ତା ସାଙ୍ଗରେ କମ୍ୟୁନିଟି ଭୋଟ ମଧ୍ୟ ରହୁଛି, ତେଣୁ ସବୁ କମ୍ୟୁନିଟିଙ୍କର ଭୋଟ ଆପଣ ପାଇବେ? କାରଣ କଂଗ୍ରେସ ତାର ଗୋଟେ କମ୍ୟୁନିଟି ତାଙ୍କ କ୍ୟାଣ୍ଡିଡେଟ୍ ଠିଆ କରିଛି।
ଆଜ୍ଞା, କମ୍ୟୁନିଟି କେହି ନୁହଁ, ଜନସାଧାରଣ ହେଉଛି ବିକାଶର ଜନସାଧାରଣ। କମ୍ୟୁନିଟି ହଉ, ସମାଜ ହଉ, ସମସ୍ତେ ଯେଉଁଆଡ଼େ ବିକାଶ ରହିବ ଜନସାଧାରଣ ସେଇପଟେ ରହିବେ। ତ ଡେଫିନେଟଲି ଭାବରେ ସମସ୍ତେ ନିଶ୍ଚିତ କରିସାରିଲେଣି ଯେ ଯେଉଁ ବିକାଶ ମାନେ ହେଉଛି ବିଜୁ ଜନତା ଦଳ। ମୋ ବାପା ଯେତେବେଳେ ବଞ୍ଚିଥିଲେ ସେ ସମୟରେ ମଧ୍ୟ ସମସ୍ତ ସମାଜର ଲୋକ ମୋ ବାପାଙ୍କୁ ବହୁତ ଭଲ ପାଉଥିଲେ, ତାଙ୍କ କାମ ପାଇଁ, ତାଙ୍କର ବ୍ୟକ୍ତିତ୍ୱ ପାଇଁ ଏବଂ ତାଙ୍କର ସଂସ୍କାର ପାଇଁ। ଡେଫିନେଟଲି ଭାବରେ ସମସ୍ତଙ୍କର ସମର୍ଥନ ରହିଛି।
ଦେଖୁଥିଲେ, ସିଧାସଳଖ ଆଲୋଚନା କରୁଥିଲୁ, ତାଙ୍କର ବ୍ୟକ୍ତିତ୍ୱ ପାଇଁ, ତାଙ୍କ ପାଇଁ ସେଇ ଭୋଟ ଆସିବ। କାରଣ ଏଠି କୌଣସି ଗୋଷ୍ଠୀ କିମ୍ବା କୌଣସି କମ୍ୟୁନିଟି ପାଇଁ ଏଠି ଭୋଟ ବିକାଶ କରୁନାହାନ୍ତି କିମ୍ବା କମ୍ୟୁନିଟି ଭୋଟ ନାହିଁ। ସମସ୍ତେ ବିକାଶ ଚାହାନ୍ତି, ବିକାଶ ଧାରାରେ ଏଠି ହିଁ ଭୋଟ ଗ୍ରହଣ ହେବ ଏବଂ ସେଇ ଆଧାରରେ ହିଁ ସେ ଜିତିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ମରାକୋଟାରୁ କ୍ୟାମେରା ପର୍ସନ ପତିତପାବନ ସହିତ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।